ନୂଆବର୍ଷରୁ ରାଜସ୍ଥାନରେ ଲୋକଙ୍କୁ ୪୫୦ ଟଙ୍କାରେ ମିଳିବ ଏଲ୍ପିଜି ସିଲିଣ୍ଡର। ଉଜ୍ଜ୍ୱଳା ବିପିସିଏଲ୍ର ୭୦ ଲକ୍ଷ ହିତାଧିକାରୀଙ୍କୁ ଏହି ସୁଯୋଗରେ ଫାଇଦା ମିଳିବ। ଜାନୁଆରୀ ୧ରୁ ରାଜସ୍ଥାନରେ ଲୋକଙ୍କୁ ୪୫୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବେ ଭଜନଲାଲ ସରକାର। ରାଜ୍ୟରେ ଥିବା ୬୬ ଲକ୍ଷ ଉଜ୍ଜ୍ୱଳା ଏବଂ ୪ ଲକ୍ଷ ବିପିସିଏଲ୍ ହିତାଧିକାରୀ ୪୫୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ନିର୍ବାଚନ ପୂର୍ବରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବା ଅଶୋକ ଗେହଲଟଙ୍କର ସରକାର ୫୦୦ ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଜନା ଆରମ୍ଭ କରିଥିଲେ, ଯାହାକୁ ଗତ ଏପ୍ରିଲ ମାସରୁ ଲାଗୁ କରାଯାଇଥିଲା। ତେବେ ନିର୍ବାଚନ ପରେ ରାଜସ୍ଥାନରେ ବିଜେପି ସରକାର ଆସିବା ପରେ ଗ୍ୟାସ୍ ସିଲିଣ୍ଡର ପିଛା ୫୦ ଟଙ୍କା ହ୍ରାସ କରି ୪୫୦ ଟଙ୍କା କରିଛନ୍ତି। ଭଜନଲାଲ ସରକାର ଆସନ୍ତା ଜାନୁଆରୀ ୧ରୁ ରାଜ୍ୟରେ ଗ୍ୟାସ୍ର ଏହି ନୂଆ ଦର ଲାଗୁ କରାଇବେ। ଏହା ରାଜସ୍ଥାନବାସୀଙ୍କୁ ମୋଦି ସରକାରଙ୍କ ନୂଆବର୍ଷର ଭେଟି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଏହି ଯୋଜନାରେ ସବସିଡି ଅର୍ଥ ରାଜ୍ୟ ସରକାର ବହନ କରିବେ। ଯୋଜନା ବାବଦ ସବସିଡି ଅର୍ଥ ସିଧା ହିତାଧିକାରୀଙ୍କ ଖାତାରେ ଜମା ହେବ ବୋଲି ରାଜସ୍ଥାନ ସରକାର କହିଛନ୍ତି।
प्रधानमंत्री जी की गारंटी के तहत उज्ज्वला एवं अन्य परिवार की महिलाओं को नव वर्ष से आने वाली 1 तारीख से रसोई गैस सिलेंडर सब्सिडी के तहत गैस सिलेंडर पर सब्सिडी होगी और गैस सिलेंडर 450 रुपए में आपको मिलेगा।